ଦାମ ବାବୁ ବିଜେଡିରୁ ବହିଷ୍କାର ହେବା ପରେ ଆଜି ବିଧାନସଭା ଗୃହ ଭିତରେ ଓ ବାହାରେ ଟାର୍ଗେଟ୍ କରିଛନ୍ତି ବିଜେଡି ବିଧାୟକ ସମୀର ଦାଶ, ମନ୍ତ୍ରୀ ସୂର୍ଯ୍ୟ ପାତ୍ର। ଦାମ-ବିଷ୍ଣୁ ପରେ ଏବେ ଦାମ-ସୂର୍ଯ୍ୟ ଗୋଇ ଖୋଳାଖୋଳି ହୋଇଛନ୍ତି। ଏପରିକି ଦାମଙ୍କୁ ଦୁର୍ନୀତିରେ ଛନ୍ଦିବାକୁ ବି କଥା ଉଠିଛି। ଆଉ ଦାମ ବାବୁ ବି ଉଭୟ ସମୀର ଦାଶ ଓ ସୂର୍ଯ୍ୟ ପାତ୍ରଙ୍କୁ ଦେଇଛନ୍ତି କଡ଼ା ଜବାବ, ଯାହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ଏହାକୁ ନେଇ ଆମର ଆଜିର ବିତର୍କ ଦାମ ବନାମ ବିଜେଡି। ଆଲୋଚନା ପାଇଁ ଯେଉଁମାନେ ଆମ ସହିତ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଅଛନ୍ତି ମନୋଜ ମହାପାତ୍ର, କଂଗ୍ରେସ ମୁଖପାତ୍ର, ସୁଲୋଚନା ଦାସ, ବିଜେଡି ମୁଖପାତ୍ର ଏବଂ ସମୀର ମହାନ୍ତି, ବିଜେପି ରାଜ୍ୟ ଉପସଭାପତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମନୋଜ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେତେବେଳେ ଦାମବାବୁଙ୍କୁ ବହିଷ୍କାର କରାଗଲା, ଆଜି ଥିଲା ଛୁଟି ଥିଲା, ଛୁଟି ପରେ ଆଜି ବିଧାନସଭା ଆରମ୍ଭ ହୋଇଥିଲା, ବିଧାନସଭା ଚାଲିଲା ଏବଂ ବିଧାନସଭା ଭିତରେ ଏବଂ ବାହାରେ ସମୀର ଦାଶ ଏବଂ ସୂର୍ଯ୍ୟ ପାତ୍ର ଦାମବାବୁଙ୍କୁ ଟାର୍ଗେଟ୍ କରିଛନ୍ତି ଏବଂ ଏକଥା ମଧ୍ୟ ଉଠିଛି ଯେ ଦାମବାବୁ ଯେତେବେଳେ ଦୁର୍ନୀତି କଥା କହିକି ସରକାରଙ୍କୁ ଦଳରୁ ବହିଷ୍କାର ହୋଇଛନ୍ତି, ସେଇ ଦୁର୍ନୀତିରେ ଦାମବାବୁଙ୍କୁ ଛନ୍ଦିବା ପାଇଁ ଉଦ୍ୟମ କରାଯାଉଛି। ପ୍ରକୃତିରେ କ'ଣ ସୂଚାଉଛି?
ନା, ଇଏ ତ ଏବେ ବି ମୁଁ କହୁଛି ତାଙ୍କର ଦଳୀୟ ଆଭ୍ୟନ୍ତରୀଣ ବ୍ୟାପାର ଏବଂ ଦାମବାବୁ ଦଳରୁ ବହିଷ୍କୃତ। ଦଳରୁ କଣ ପାଇଁ ବହିଷ୍କୃତ କହିଛନ୍ତି ଦାମବାବୁ ନିଜେ ଜାଣିପାରିବେ କିମ୍ବା ତାଙ୍କର ଯିଏ ନେତା ଥିଲେ ତାଙ୍କର ପୂର୍ବତନ ନେତା ନବୀନ ବାବୁ ଜାଣିପାରିବେ। କିନ୍ତୁ ପ୍ରଶ୍ନ ଉଠୁଛି ଆଜି ବିଧାନସଭାରେ କଣ ପାଇଁ ଏସବୁ ଆସିଲା? ଆଜି ବିଧାନସଭା ଅଚଳ ଥିଲା ଏବଂ ବିରୋଧୀ ଦଳର ଦାବି କଣ ଥିଲା? ମୁଖ୍ୟତଃ କଥା ହେଉଛି ଦାମବାବୁ ପୂର୍ବତନ କୃଷି ମନ୍ତ୍ରୀ ଏବଂ ସେ ଯୋଉ ପ୍ରଶ୍ନ ପଚାରିଥିଲେ, ଏବେ ଯିଏ ଅଛନ୍ତି କରେଣ୍ଟ କୃଷି ମନ୍ତ୍ରୀ ସେ ଆନ୍ସର ଦେଇଥିଲେ ଯେ ୟେସ୍ 30 କୋଟି ଟଙ୍କାର ଘୋଟାଲା ହେଇଛି ଏବଂ ମାନିଛନ୍ତି, ସରକାର ମାନିଛନ୍ତି। ସରକାର ଯେତେବେଳେ ମାନିଛନ୍ତି, ବିରୋଧୀ ଦଳ ତରଫରୁ ବିଧାନସଭାରେ ଅଡି ବସିଥିଲେ ଯେ ମୁଖ୍ୟମନ୍ତ୍ରୀ ବିବୃତ୍ତି ଦିଅନ୍ତୁ ଯେ କଣ ଆକ୍ସନ ନିଆହେଇଛି। ରାଜ୍ୟର ଯେତେବେଳେ ତାଙ୍କ ଦଳର ମନ୍ତ୍ରୀ ନିଜେ ତାଙ୍କର କ୍ୟାବିନେଟର କ୍ୟାବିନେଟ ମନ୍ତ୍ରୀ ମାନୁଛନ୍ତି ୟେସ୍ 30 କୋଟି ଟଙ୍କାର ଘୋଟାଲା ହେଇଛି, ତେଣୁକରି ଆ ଉପରେ କଣ ଆକ୍ସନ ନିଆଯାଇଛି। ଅନ୍ୟପଟରେ ଦାମବାବୁ ଆଜି ନୁହେଁ ବହୁତ ଦିନରୁ ମଧ୍ୟ ଏକଥା କହିଛନ୍ତି। ଯେତେବେଳେ ସେ ବିଜେଡି ଦଳର ବିଧାୟକ ଥିଲେ ସେତେବେଳେ ମଧ୍ୟ ଏ ଚାରା ଘୋଟାଲା କଥା କହିଛନ୍ତି ଏବଂ ଓମ୍ଫେଡ କଥା ମଧ୍ୟ କହିଛନ୍ତି। ଆହୁରି ରାଜ୍ୟରେ ତ କଥା ହେଉଛି ଘୋଟାଲାର କିଛି ହିସାବ ନାହିଁ। ଭାରତବର୍ଷରେ ଯେତେ ଘୋଟାଲା ହେଇଛି ଆମ ଓଡ଼ିଶା ହେଉଛି ସବୁଠୁ ନମ୍ବର 1 ରହିବ ଘୋଟାଲାରେ। ଇଏ ତ ଘୋଟାଲା କଣ ଛୋଟାମୋଟ ଘୋଟାଲା, କୋଉଠି 30,000 30 କୋଟି ତ କୋଉଠି 30,000 କୋଟି ମଧ୍ୟ ଘୋଟାଲା ଅଛି। କିନ୍ତୁ ଦାମବାବୁଙ୍କର ପ୍ରଶ୍ନ ରହିଛି, ଆଜି ସପୋଜ ଦାମବାବୁ ଯାହା କହିଲେ ତାକୁ ସମୀର ବାବୁ ଟିପ୍ପଣୀ ଦେଲେ, ଏଇଟା ସତ ରାଜ୍ୟରେ ପାଣି ମିଳୁନି କିନ୍ତୁ ମଦର ବନ୍ୟା ଛୁଟିଛି, ମଦକୁ ନେଇକି ବିଜେଡି ଇଲେକ୍ସନ ଜିତୁଛି। ଯଦି ଦାମବାବୁ କହୁଛନ୍ତି 96 ଟାକି କେତେ ମଦ ଦୋକାନ ଲାଇସେନ୍ସ ଦେଇଛନ୍ତି, ଏ ପଲିସି ଡିସିସନ କାହାର ଥିଲା? ଏ ପଲିସି ଡିସିସନ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେ ଗାଁ ଗଣ୍ଡାରେ ଟ୍ୟୁବୱେଲଟେ ପଛକେ ନ ଖୋଳିବି କିନ୍ତୁ ଗାଁ ଗଣ୍ଡାରେ ମୁଁ ମଦ ଦୋକାନ ନେଇକି ପହଞ୍ଚେଇବି। ଏ ପଲିସି ଡିସିସନ ଉପରେ ବର୍ତ୍ତମାନ ସମୀର ଦାସର ଆନ୍ସର ଦେବାର କଣ ଅଛି?
ସୁଲୋଚନା ମ୍ୟାଡାମ, ଯୋଉ ଅଭିଯୋଗ ବର୍ତ୍ତମାନ ଆସିଛି ଦାମବାବୁଙ୍କ ବିରୋଧରେ, ଯେତେବେଳେ ସେ ଅବକାରୀ ମନ୍ତ୍ରୀ ଥିଲେ ଏବଂ କିକବ୍ୟାକ୍ ହେଇଛି ବୋଲି ସମୀର ଦାଶ ଗୋଟେ ପ୍ରକାର କହିଛନ୍ତି, ତଦନ୍ତ କରାଯିବାର ଆବଶ୍ୟକତା ଏକଥା ମଧ୍ୟ କହିଛନ୍ତି, ପ୍ରକୃତରେ ଏବେ କାହିଁକି?
ପଲିସି ଡିସିସନ ଯିଏ କରିଛନ୍ତି ତାଙ୍କୁ ସେ
ଦେଖନ୍ତୁ, ପ୍ରଥମ କଥା ହଉଛି ଆପଣ ଦୁଇଟି ଜିନିଷକୁ ମିକ୍ସଅପ୍ କରୁଛନ୍ତି। ପ୍ରଥମ ଯୋଉ ଯାହା ଏପର୍ଯ୍ୟନ୍ତ ସୁଦ୍ଧା ଆଲୋଚନା କରିଛନ୍ତି, ଗୋଟେରେ ହଉଛି ଯେ ଦାମବାବୁଙ୍କର ଟାର୍ଗେଟ କାହିଁକି, କାହାକୁ ଟାର୍ଗେଟ କରିଛନ୍ତି, କୋଉ କୋଉ କଥା କହୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୃହରେ କଣ ସେ ଉଠେଇଛନ୍ତି ଏବଂ ତାକୁ ନେଇକି ରାଜ୍ୟ ସରକାରଙ୍କର କଣ ଆଭିମୁଖ୍ୟ ରହିଛି। ମୁଁ ଆପଣଙ୍କୁ ଏଠି ଗୋଟେ କଥା ସ୍ପଷ୍ଟ କରିଦେବାକୁ ଚାହୁଁଛି, ଦାମ ବାବୁ ଯେ ସବୁବେଳେ ତାଙ୍କର ଆଚରଣ ଉଚ୍ଚାରଣ କଣ ସେ କଥା ରାଜ୍ୟବାସୀ ଭଲ ଭାବରେ ଜାଣିଛନ୍ତି, ଗଣମାଧ୍ୟମ ଭଲ ଭାବରେ ଜାଣିଛି। ସିଏ ଯେତେବେଳେ, ମୋ କହିବା କଥା, ଆପଣଙ୍କ ନୈତିକତା ଥିଲା କୁଆଡେ? ଆପଣ ଯେତେବେଳେ ମନ୍ତ୍ରୀ ପଦ ଯିବା ପରେ ଆପଣ 2 ବର୍ଷରୁ ଅଧିକ ସମୟ ଦଳରେ ଜଣେ ବରିଷ୍ଠ ସଦସ୍ୟ ହେଇକି ଥିଲେ। ତେଣୁ ଇଏ ଯୋଉ କଥା ଆଜି ସେ ହଠାତ୍ ତାଙ୍କର ବାହାରୁଛି, ସେ କଥା ଏତେ ଦିନ ହେଲା ସେ ଚୁପ୍ କାହିଁକି ରହିଥିଲେ? ଆଉ ତା ଛଡା ଯୋଉ କଥା ମନୋଜ ବାବୁ କହିଲେ 30 କୋଟି, ସେ କଥା ନୁହଁ, 17 କୋଟି ଟଙ୍କାର ଆସିଛି ଇଏ, ସେ କଥା ଆଡମିଟ ମଧ୍ୟ କରାହେଇଛି। ଏବଂ ପ୍ଲିଜ ଶୁଣନ୍ତୁ, ଶୁଣନ୍ତୁ ଟିକେ, ଭୁଲ ତଥ୍ୟ ବିଲକୁଲ ନୁହେଁ, ବିଲକୁଲ ନୁହେଁ।
19 କୋଟି କେବଳ ମୟୂରଭଞ୍ଜ। ନା, ଭୁଲ ତଥ୍ୟ ଦେଲେ, 19 କୋଟି କେବଳ ମୟୂରଭଞ୍ଜ।
ଯାହା ଆସେମ୍ବଲିରେ ପବିତ୍ର ଗୃହରେ ଦିଆଯାଇଛି ମୁଁ ସେଇ ବିଷୟରେ ଆସୁଛି କହିବା ପାଇଁ।
ତାହେଲେ ଆଉଥରେ କ୍ଲିୟର ହେଇ କାଲି
ତାହେଲେ ଏବେ ଯୋଉ ଅବକାରୀ ବିଭାଗ କଥା ଉଠିଲା କାହିଁକି, ମଦ ଲାଇସେନ୍ସ କଥା ଉଠିଲା କାହିଁକି?
ଟିକେ ଶୁଣନ୍ତୁ। ଏ ବିଷୟ ନାଇଁ, ଟିକେ କହୁଛି। ଏ ବିଷୟରେ ମାନ୍ୟବର ବାଚସ୍ପତି ଅଲରେଡି କହିସାରିଛନ୍ତି, କୃଷି ମନ୍ତ୍ରୀ ରାଜ୍ୟ ସରକାରଙ୍କ ତରଫରୁ ଏ ବିଷୟରେ ଗୃହକୁ ଜଣେଇବେ ଏବଂ କଣ ତଦନ୍ତ ହେଇଛି, ତାପରେ କଣ କାର୍ଯ୍ୟାନୁଷ୍ଠାନ ନିଆହେଇଛି, ସବୁ ଜିନିଷର ଆଭିମୁଖ୍ୟ ସ୍ପଷ୍ଟ ହେଇଯିବ ସେଇଦିନ। ଆପଣ ଅପେକ୍ଷା କରନ୍ତୁ, ଆଉ ବେଶୀ ଦିନ ନୁହେଁ, ଗୃହ ଚାଲିଥିବା ଭିତରେ ହିଁ ଏକଥା ହବ। ଆଉ ଦ୍ୱିତୀୟ କଥା, ତାକୁ ନେଇକି ବାରମ୍ବାର ଯୋଉ ବିରୋଧୀ ମାନେ ଗୃହକୁ ବନ୍ଦ କରୁଛନ୍ତି, ସେମାନଙ୍କର ନୀତିଦିନିଆ କଥା ଗୃହକୁ ବନ୍ଦ କରିବା, ସେଟା ସେ କଥାକୁ ମୁଁ ଯାଉନି, କିଭଳି ଭାବରେ ଗୋଟେ ଦିନ ନଷ୍ଟ ହେଲାକୁ 50 ଲକ୍ଷ ଯାଉଛି।
ସେ ବାଚସ୍ପତି ସ୍ପଷ୍ଟ କରିଦେଇଛନ୍ତି ଆଜି, ହଁ।
ଆଉ ଯେତେବେଳେ ମଦ କଥା ଆସୁଛି, ସମୀର ବାବୁ ଆଜି ଯୋଉ ପ୍ରଶ୍ନ ଉଠେଇଛନ୍ତି, ସେ କଥାକୁ ଯଦି ସେ ଯୋଉ କଥା ଆଜି ଆଣିଛନ୍ତି ଯେ ତାଙ୍କରି ସମୟରେ କେତିକି ଦିଆଯାଇଛି, କଣ ଦିଆଯାଇଛି, ଏ ବିଷୟରେ ଯଦି ଗୃହରେ ସେ ଆଣିଛନ୍ତି, ଗୃହରେ ମଧ୍ୟ ନିଶ୍ଚିତ ଭାବରେ ବର୍ତ୍ତମାନ ସରକାର ତା ଉପରେ ନିଶ୍ଚିତ ଭାବରେ ଆଲୋଚନା କରିବେ ଏବଂ କିଏ କଣ ପାଇଁ କେତେ ଦାୟୀ ସେ ବିଷୟରେ ମଧ୍ୟ ଆଲୋଚନା ହବ।
ଠିକ ଅଛି, ଠିକ ଅଛି ସମୀର ବାବୁ, ସମୀର ବାବୁ, ହଁ ଠିକ ଅଛି, ହଁ ସମୀର ବାବୁ, ବର୍ତ୍ତମାନ ଡାକ୍ତର ଦାମୋଦର ରାଉତ ବିଜେଡିରୁ ବହିଷ୍କୃତ ହେଲା ପରେ ପ୍ରଥମେ ବିଷ୍ଣୁ ଦାସ, ଯିଏ ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ଅଛନ୍ତି, ବିଷ୍ଣୁ ଦାସ ଏବଂ ଦାମ ରାଉତ ଗୋଇ ଖୋଳାଖୋଳି ହେଲେ ଏବଂ ଆଜି ସୂର୍ଯ୍ୟ ପାତ୍ର ଏବଂ ଦାମ ରାଉତ ଗୋଇ ଖୋଳାଖୋଳି ହୋଇଛନ୍ତି। ପରସ୍ପରର ପରିବାର ବିଷୟରେ ମଧ୍ୟ ଗଣମାଧ୍ୟମରେ ଟିପ୍ପଣୀ ରଖିଛନ୍ତି। ତ ପ୍ରକୃତରେ ଇଏ କଣ ସୂଚାଉଛି? ଏତେ ନୀଚ ସ୍ତରକୁ ବା ଏତେ ତଳ ସ୍ତରକୁ ଯାଇକି ଦୁଇ ଜଣ ବରିଷ୍ଠ ନେତା ଦଳ ଏଭଳି କହୁଛନ୍ତି, କଣ ସୂଚାଉଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଦାମବାବୁ ଏବଂ ବିଜେଡିର ମନ୍ତ୍ରୀ ବିଧାୟକ ନେତୃତ୍ୱ ଯେଉଁ କଥା ସବୁ ଗଣମାଧ୍ୟମରେ ଆସୁଛି, ଇଏ ତାଙ୍କୁ କିଏ କାହାକୁ କ୍ରିମିନାଲ କହିଲାଣି, କାହା ପୁଅ ଡକେଇତି କଲାଣି, କାହା ପୁଅ ଇଏ କଲାଣି, କୋଉ ବିଧାୟକ କ'ଣ କଲାଣି, ଏ ଏତେ କଥା ଉଠିଲା ଭିତରେ ଗୋଟିଏ କଥା ଯେ ଯିଏ ନେତୃତ୍ୱ ଯୋଉ ଗୁଡ଼ିକ ଅଛନ୍ତି, ଇଏ ନେତୃତ୍ୱ ମାନେ ବିଭିନ୍ନ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର, କିଏ କୋଉ କଥାରେ ବିଜୁ ଜନତା ଦଳର ଇଏ ମନ୍ତ୍ରିମଣ୍ଡଳରୁ ସବୁ ବରଖାସ୍ତ ହୋଇଛନ୍ତି।
ହୁଁ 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 ହୁଁ
ଇଏ ତାଙ୍କର ନିଜ ନିଜ ଭିତରେ ଯୋଉ ଗୋଇ ଖୋଳାଖୋଳି ହେଉଛନ୍ତି, ଇଏ ବର୍ତ୍ତମାନ ଜନମାନସକୁ ଗୋଟେ ଆନ୍ଦୋଳିତ କରିଛି।
ହୁଁ ହୁଁ ହୁଁ
କାହା ପୁଅକୁ କିଏ ଜମି ନେଇଗଲା, କିଏ କାହା ପୁଅ କ୍ରିମିନାଲ ସହିତ ଆଟାଚ, ଇଏ ପର୍ଯ୍ୟନ୍ତ କଥାବାର୍ତ୍ତା ହେଲେଣି।
ହୁଁ ହୁଁ ହୁଁ
କିନ୍ତୁ ସବୁଠୁ ଦୁଃଖଦାୟକ କଥା, ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିକି ଯୋଉ ମୋନାଲିସାର ହସଟି ହସିଲେ ଏବଂ କିଛି ପ୍ରଭାବ ପଡ଼ିବ ନାହିଁ କହିଲେ, ଏ ପରୋକ୍ଷ ଭାବରେ ଆଡ଼େଇ ଗଲେନି କି ଦୁର୍ନୀତି ଭ୍ରଷ୍ଟାଚାରଟାକୁ?
ହୁଁ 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 ଆଚ୍ଛା।
ତ ଇଏ ହଉଛି ମୁଖ୍ୟ ପ୍ରଶ୍ନବାଚୀ।
ହୁଁ
ଯୋଉ ଦଳରେ ନେତୃତ୍ୱ ସବୁ ବିଭିନ୍ନ ସମୟରେ ଇଏ ମନ୍ତ୍ରିମଣ୍ଡଳରୁ ସବୁ ବାହାର କରାଯାଇଛନ୍ତି ଦୁର୍ନୀତି ଭ୍ରଷ୍ଟାଚାର ନାଁରେ, ସେମାନଙ୍କର ନେତା କେମିତି ନବୀନ ବାବୁ ସଚୋଟ ହେଲେ, ତୁଳସୀ ପତ୍ର ହେଲେ?
ହୁଁ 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 ହୁଁ
ଇଏ ହଉଛି ଲୋକମାନସ, ଜନମାନସରେ ଇଏ ହଉଛି ବଡ ପ୍ରଶ୍ନ। ଯଦି ନେତୃତ୍ୱ ତକ ଚୋର, ସେମାନଙ୍କ ନେତା କେମିତି ସାଧୁ ହେଇଯିବେ, ସିଏ କେମିତି ସ୍ୱଚ୍ଛ ହେଇଯିବେ?
ହୁଁ ଆଚ୍ଛା ଆଚ୍ଛା
ତ ଏ ଯୋଉ ପ୍ରଶ୍ନ ଉଠିଛି, ଏଥିରେ ବିଧାନସଭାକୁ ଏ କଥା ପହଞ୍ଚିଲା, ବିଧାନସଭା ଚାଲିଛି।
ହଁ ହୁଁ ହୁଁ ହୁଁ
ବିଧାନସଭାରେ ଯଦି ଯୋଉ ଚାରା ଘୋଟାଲା କଥା ହଉ କି ନାଇଁ, ଆପଣ ଦେଖନ୍ତୁ, ନାଇଁ, ଆଲୋଚନା ହେଲା କଣ ଯୋଉ ଯଦି ହେଲା, ଏଥିରେ ମୁଖ୍ୟମନ୍ତ୍ରୀ କେବଳ ହସି ଦେଇ ତ ଆଡେଇ ଦେଲେ ହବନି, ମୁଖ୍ୟମନ୍ତ୍ରୀ ଆର ସ୍ପଷ୍ଟତା ଆସିବା ଦରକାର।
ଠିକ ଅଛି। ଚାରା ଘୋଟାଲା କଥା ଆଜି ତ ବିରୋଧୀମାନେ ଅଡି ବସିଥିଲେ ଆଲୋଚନା କରିବା ପାଇଁ ଏବଂ ବାଚସ୍ପତି ମଧ୍ୟ କହିଛନ୍ତି କୃଷି ମନ୍ତ୍ରୀ। ହଁ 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 ହୁଁ ଆଚ୍ଛା, ମାନେ ଲୋକ ଆପଣ କହୁଛନ୍ତି ଲୋକ ଜାଣିବା ଦରକାର ଲୋକ।
ମୁଖ୍ୟମନ୍ତ୍ରୀ କୋଉ ତଦନ୍ତ ଦ୍ଵାରା, ଆପଣ ଦେଖନ୍ତୁ, ଲୋକ ଜାଣିବେ ନାହିଁ, ଯିଏ ଘୋଟାଲା କଲା, ଯିଏ ଦୁର୍ନୀତି ଭ୍ରଷ୍ଟାଚାରରେ ସସ୍ପେଣ୍ଡ ହେଲା, ଜଣେ ପୂର୍ବତନ କୃଷି ମନ୍ତ୍ରୀ କଲେ, ଆଉ ଜଣେ କୃଷି ମନ୍ତ୍ରୀ କହୁଛନ୍ତି, ଆଡମିଟ କରୁଛନ୍ତି, କିନ୍ତୁ ସିଏ ଯୋଉ ଭାରତ ବର୍ଷର ପ୍ରଚଳିତ ଆଇନ ସେ ଅନୁସାରେ ଦଣ୍ଡିତ ହେଲା ନାହିଁ, ତ ସେ କେମିତି?
ଆଉ ହଁ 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 ହୁଁ ହୁଁ ଠିକ ଅଛି। ମନୋଜ ବାବୁ, ଦାମ ରାଉତ ଏବଂ ବିଜୁ ଜନତା ଦଳ ଭିତରେ ବହୁତ ଚାଲିଛି ବର୍ତ୍ତମାନ ତୁ ତୁ ମେମେ ଚାଲିଛି। ଏହାଦ୍ୱାରା ପ୍ରକୃତରେ ଆପଣ କଣ ଭାବୁଛନ୍ତି, ମୂଳ ପ୍ରସଙ୍ଗ ଦୂରେଇ ଯାଉଛି କି? ଏହାଦ୍ୱାରା ଲାଭ କାହାର ହବ? ଦାମବାବୁଙ୍କର ଲାଭ ହବ ନା କ୍ଷତି ହବ, ନା ବିଜୁ ଜନତା ଦଳ ଲାଭ ହବ ନା କ୍ଷତି ହବ?
ନାଇଁ, କାହାର ଲାଭ ହବ କାହାର କ୍ଷତି ହବ ସେ ତ ଅଲଗା କଥା।
ହୁଁ
ଆମେ ସବୁବେଳେ ଚାହିଁବା ରାଜ୍ୟବାସୀଙ୍କର ଲାଭ ହଉ।
ଆଚ୍ଛା।
ଏବଂ ଦାମବାବୁ ଯୋଉ ପ୍ରଶ୍ନ ପଚାରୁଛନ୍ତି, ମୁଁ ଭାବୁଛି କୋଉଠି ନା କୋଉଠି ରାଜ୍ୟବାସୀଙ୍କର ମଧ୍ୟ ସେ ପ୍ରଶ୍ନ ସହିତ ଏକମତ, ରାଜ୍ୟବାସୀ ଦାମବାବୁଙ୍କ ପ୍ରଶ୍ନ ସହିତ।
ହୁଁ କେମିତି ଆପଣ କେମିତି ଭାବୁଛନ୍ତି?
ଦାମବାବୁ ତାଙ୍କର ପୂର୍ବତନ ମନ୍ତ୍ରୀ। ମୁଁ କହୁଛି ଗୋଟେ କଥା, ମୁଁ ଏଇଥିପାଇଁ ଭାବୁଛି ଯେ ଆମେ ସବୁବେଳେ କହୁଥିଲୁ ଦାମବାବୁ ଯୋଉ କନଷ୍ଟିଟ୍ୟୁଏନ୍ସିର ବିଧାୟକ ସେଇ କନଷ୍ଟିଟ୍ୟୁଏନ୍ସିରେ ବ୍ଲାକ୍ ରୋଜଟି ବୁଡ଼ିଗଲା, କିନ୍ତୁ ଆଜି ଯାଏଁ କିଛି ନାହିଁ, ମୁଖ୍ୟମନ୍ତ୍ରୀ ସାଇଲେଣ୍ଟ।
ହଁ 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 ହୁଁ ହୁଁ ଆଚ୍ଛା ଆଚ୍ଛା ହୁଁ
ଦାମବାବୁ ଯୋଉ ଦଳରେ ଥିଲେ ସେଇ ଦଳର ନେତା କଳ୍ପତରୁ ଦାସଙ୍କ ପୁଅ, ସେଠି କଣ ହେଇଛି, ସେ ବ୍ୟାପକ ଖଣି ଲୁଟରେ ସେ ଇଡି କେତେବେଳେ ରେଡ୍ କରୁଛି ତ ସିବିଆଇ କେତେବେଳେ ରେଡ୍ ହଉଛି, ତାଙ୍କର ସେ ସ୍ଲାଇଡିଂରେ ସେଠି ରହିଛି।
ହୁଁ ଆଚ୍ଛା।
ଡଙ୍କାରୀ ପାହାଡ଼ ଏତେ ଲୁଟ୍ ଚାଲିଛି।
ହୁଁ
ବର୍ତ୍ତମାନ ଯିଏ ମୁଖ୍ୟ ସଚେତକ ଅଛନ୍ତି ଅମର ଶତପଥୀ, ଅତୀତରେ ଚିନାବାଦାମ ସ୍କାମରେ ଯାଇଥିଲେ। ଦାମବାବୁ ସେଇଟା କହୁଛନ୍ତି ଯେ ଚିନାବାଦାମ ସ୍କାମରେ ଯାଇଥିଲେ, ବର୍ତ୍ତମାନ ସିଏ
ହୁଁ ହୁଁ ଆଚ୍ଛା।
ସଜ ହେଇଯାଇଛନ୍ତି, ସଜ ମାଛ ହେଇଯାଇଛନ୍ତି, ତାଙ୍କର ଆଉ ସେ ଅତୀତର ଟ୍ରାକ୍ ରେକର୍ଡ ନାହିଁ।
ହୁଁ ହୁଁ
ସେଇଠି ପ୍ରମିଳା ମଲ୍ଲିକ ଡାଲି ଦୁର୍ନୀତିରେ ଥିଲେ, ସିଏ ବୁଲିବାଲିକି ଆସିକି ତୃତୀୟ ମହଲାରେ କଣ ଅଦୃଶ୍ୟ ଶକ୍ତି ଅଛି ତାଙ୍କୁ ଯିଏ ଧରିପାରୁଛି ସିଏ ରହିପାରୁଛି।
ଆଚ୍ଛା। ହଁ ହଁ
ତେଣୁ ଏଇସବୁ ପ୍ରଶ୍ନ ଦାମବାବୁ ପଚାରିଛନ୍ତି।
ହୁଁ
ଇଭେନ୍ ସିଏ ଯୋଉ ଅଫିସରକୁ ସସ୍ପେଣ୍ଡ କଲେ ସେ ଅଫିସର କେମିତି ଆସିକି ରିଇନଷ୍ଟେଡ୍ ହେଲା ଏବଂ ସେ ଅଫିସର ଚ୍ୟାଲେଞ୍ଜ ମାରିକି ଆସିଲା, ଗୋଟେ ମନ୍ତ୍ରୀକୁ ଅଫିସର ଚ୍ୟାଲେଞ୍ଜ ମାରୁଛି।
ହୁଁ
ଏଠି ଆଶ୍ଚର୍ଯ୍ୟ ପ୍ରକାର ସରକାର ଚାଲିଛି, ମାନେ ନିର୍ଲଜତାର ମୁଁ ଭାବୁଛି ଶେଷ ସୀମାରେ ପହଞ୍ଚିଛନ୍ତି। ଅଫିସରଟା ଆସିକି ଆଉ ଗୋଟେ ଅଫିସରକୁ ଧରିକି ମନ୍ତ୍ରୀକୁ ବିଦା କରୁଛି, ଏହା ହିଁ ସତ୍ୟ। ନହେଲେ ଅଫିସର ରିଇନଷ୍ଟେଡ୍ କେମିତି ହେଲା?
30 କୋଟି ଟଙ୍କାର ଘୋଟାଲା ହେଇଛି। ତା ବାହାରେ ଯୋଉ 30 କୋଟି ଟଙ୍କା ଯେତେବେଳେ ଘୋଟାଲା ହେଇଛି ସରକାର ମାନୁଛନ୍ତି, ତା ଅର୍ଥ ଯୋଉ ସାର ଲାଗିଥିଲା ସିଏ ମଧ୍ୟ ଘୋଟାଲା ଏବଂ ସାର ସହିତ ଅନ୍ୟାନ୍ୟ କନେକ୍ସନ ମଧ୍ୟ ଘୋଟାଲା। ଘୋଟାଲା ତ ତଳୁ ଉପର ପର୍ଯ୍ୟନ୍ତ ଲମ୍ବିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଚାରିପଟରେ ଯୋଉ 40 ଜଣ ଘୋଟାଲାବାଦ ସବୁ ରହିଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ ସୁରକ୍ଷା ଦଉଛନ୍ତି।
ଆଚ୍ଛା। ଆଚ୍ଛା,
ତାହେଲେ ମୁଖ୍ୟମନ୍ତ୍ରୀ ଆଙ୍କୁ କଣ ପାଇଁ ସୁରକ୍ଷା ଦଉଛନ୍ତି? ତୃତୀୟ ମହଲା ଆଙ୍କୁ କଣ ପାଇଁ ସୁରକ୍ଷା ଦଉଛନ୍ତି? ଏମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ସମ୍ପର୍କ କଣ?
ସୁଲୋଚନା ମ୍ୟାଡାମ, କିଏ କାହାକୁ ସୁରକ୍ଷା ଦଉଛି?
ସିଏ ହଉଛି ମୁଖ୍ୟ ପ୍ରଶ୍ନ, ସିଏ ହଉଛି ରାଜ୍ୟବାସୀଙ୍କ ପାଖରେ ମୁଖ୍ୟ ପ୍ରଶ୍ନ।
କିଏ କାହାକୁ ସୁରକ୍ଷା ଦଉଛି? ସୁରକ୍ଷା କିଏ କାହାକୁ ଦଉଛି?
ବର୍ତ୍ତମାନ କିଏ ମଦ ଦୋକାନ ଖୋଲିଲା, ମଦ ଦୋକାନ ଲାଇସେନ୍ସ କାଟ, ଯଦି ସତ୍ସାହସ ଅଛି ତାହେଲେ ମଦ ବନ୍ଦ କରିଦିଅନ୍ତୁ।
ଠିକ ଅଛି, ଠିକ ଅଛି। ସୁଲୋଚନା ଟିକେ ଜବାବ ଚାହିଁବି। ହଁ,
ଅକ୍ଟୋବର 2ରୁ ନବୀନ ବାବୁ ମଦ ବନ୍ଦ କରିଦିଅନ୍ତୁ, ଏଣ୍ଟାୟାର ମଦ ଲାଇସେନ୍ସ ବ୍ୟାକ୍ କରି ନିଆଯାନ୍ତୁ।
ଠିକ ଅଛି। ମନୋଜ ବାବୁ, ସୁଲୋଚନା ଟିକେ ଜବାବ ଚାହିଁବି। ସୁଲୋଚନା ମ୍ୟାଡାମ।
ମୁଁ ଖାଲି ଗୋଟେ କଥା କହିବି ଯେ ଦାମବାବୁ ଆଉ ଆଜି ସୂର୍ଯ୍ୟ ପାତ୍ର ଯୋଉଭଳି ଭାବରେ ଦୁଇ ଜଣ ବରିଷ୍ଠ ନେତା, ଯିଏ ଯୋଉ ଦଳରେ ଥାଆନ୍ତୁ କିଏ ଦଳରୁ ଯାଇଥାନ୍ତୁ, ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା।
ହୁଁ ହୁଁ ହୁଁ
ମୁଁ ତ ସ୍ପଷ୍ଟ ଭାବରେ ଏଇଟା ଆମ ଦଳ ମଧ୍ୟ ଗ୍ରହଣ କରିପାରିବନି ଯେ ଯୋଉ ଲେବୁଲକୁ ଯାଇକି ସେ କଥାବାର୍ତ୍ତା ହଉଛନ୍ତି।
ହୁଁ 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 ହୁଁ
କିନ୍ତୁ ମୁଁ ଗୋଟେ କଥା କହୁଛି, ଏଠି କାହା ଉପରେ ଆପଣ ଯଦି ଆଲିଗେସନ କରିବେ ଯେ ଦୁର୍ନୀତି କରିଛି, ଯେପର୍ଯ୍ୟନ୍ତ ପ୍ରମାଣ ନ ହେଇଛି ତାକୁ ଆମେ କିଭଳି ଭାବରେ ଗ୍ରହଣ କରିବା ସେ ଦୁର୍ନୀତି ଯୁକ୍ତ ବୋଲିକି?
ହୁଁ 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 କିନ୍ତୁ
ମତେ ଟିକେ କୁହନ୍ତୁ। ନାଇଁ, ସେଇ ନାଇଁ, ଟିକେ ମତେ ଟିକେ ନାଇଁ ନାଇଁ ନାଇଁ, ମୁଁ ଟିକେ ମୁଁ ଆପଣଙ୍କୁ ଗୋଟେ କଥା, ସେଇଭଳି ଯଦି ସଲିଡ କିଛି ଥିବ ନିଶ୍ଚିତ ଭାବରେ ଆକ୍ସନ ନିଆଯିବ।
ଅତୀତରେ ସେଇ ମୁଖ୍ୟମନ୍ତ୍ରୀ ଦୁର୍ନୀତି ଅଭିଯୋଗ ଯାହା ବିରୁଦ୍ଧରେ ଆସିଥିଲା ତାକୁ ତା ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଥିଲେ। ଆଚ୍ଛା।
ମୁଁ ଆପଣଙ୍କୁ କହୁଛି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଘରେ ମଧ୍ୟ ସିବିଆଇ ପଶିଥିଲା।
ହୁଁ ହୁଁ
2G ସ୍କାମରେ ମଧ୍ୟ ବହୁ ନେତା ଗିରଫ ହେଇକି ଯାଇଥିଲେ।
ଆଚ୍ଛା। ହୁଁ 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 ହୁଁ
ପରବର୍ତ୍ତୀ ପର୍ଯ୍ୟାୟରେ କଣ ହେଇଛି, ବୋଫର୍ସରେ ମଧ୍ୟ କଣ ଥିଲା, ଏବେ ରାଫେଲ୍ସରେ ମଧ୍ୟ କଣ ହଉଛି। ଏଠି ମୁଁ ଗୋଟେ କଥା କହୁଛି, ଅନେକ ସମୟରେ ଆଲିଗେସନ, ଏବେ ଭାରତୀୟ ଜନତା ପାର୍ଟିର ଯିଏ ଅଧ୍ୟକ୍ଷ ଅଛନ୍ତି, ଦୁଇ ଦୁଇ ଥର ଏକ୍ସଟେଣ୍ଡ ହଉଛି, ସିଏ ମଧ୍ୟ ତାଙ୍କୁ ମଧ୍ୟ ସିବିଆଇ ଗିରଫ କରି ଜେଲରେ ପୁରେଇଥିଲା।
ହୁଁ ହୁଁ ହୁଁ
ଆପଣ ମତେ କୁହନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ତ ପୁଣି ଆସିଲେ। ତେଣୁ ଏଠି ଯୋଉ ପ୍ରମିଳା ମଲ୍ଲିକଙ୍କ କଥା କୁହନ୍ତୁ ଆଉ ABCD ଯାହା କଥା କହୁଛନ୍ତି, ଆମେ ଗୋଟେ ଆଇନ ବ୍ୟବସ୍ଥାରେ ବିଶ୍ୱାସ କରନ୍ତି, ଗୋଟେ ବିଚାର ବ୍ୟବସ୍ଥାରେ ବିଶ୍ୱାସ କରନ୍ତି।
ହୁଁ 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 ହୁଁ
ସେଥିରେ ଯଦି ତଦନ୍ତରେ ଯଦି ତାଙ୍କର ଦୋଷ ନହେଲା, ସେଥିରେ ଅସୁବିଧା କଣ ହେଲା?
ଠିକ ଅଛି।
ଏଠି ଯିଏ ଦୋଷୀ ତା ଉପରେ ଆକ୍ସନ ନିଆଯାଉ, କିନ୍ତୁ ଯଦି ନିର୍ଦ୍ଦୋଷ କେହି ଜଣେ ମଧ୍ୟ ତା ଭିତରକୁ ନ ଆସନ୍ତୁ।
ସମୀର ବାବୁ, ସବୁ କିଛି ହଁ ନିଶ୍ଚିତ। ସମୀର ବାବୁ, ଆଇନ ଅନୁଯାୟୀ ସବୁ କିଛି ଚାଲିଛି।
ଆପଣ ଦେଖନ୍ତୁ, ଇଏ ତ ନିଶ୍ଚିତ ସୁଲୋଚନା ଅପା କହିବେ ତାଙ୍କର ପ୍ରବକ୍ତା ହିସାବରେ, କିନ୍ତୁ ଏଠି ଇଏ ଯୋଉ 4.5 କୋଟି ଓଡ଼ିଆ ଲୋକଙ୍କର ରାଜସ୍ୱ, ଇଏ କାହାର ପୈତୃକ ସମ୍ପତ୍ତି?
ହୁଁ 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 ହୁଁ
ଇଏ କଣ ବିଜୁ ଜନତା ଦଳର ପୈତୃକ ସମ୍ପତ୍ତି?
କିଏ କହୁଛି?
ଆଦୌ ନୁହେଁ, ଆଦୌ
କିଏ କହୁଛି?
ତ
କିଏ କହୁଛି ବିଜୁ ଜନତା ଦଳ ପୈତୃକ ସମ୍ପତ୍ତି?
ଆଦୌ ନୁହେଁ
ହଁ ହଁ।
ଏଥିରେ ଦାମବାବୁ କଣ କହିଲେ, କାହାକୁ କ୍ରିମିନାଲ କହିଲେ, କାହାକୁ କହିଲେ, ମୁଁ କହିବାର କିଛି ନାହିଁ।
ହୁଁ ହୁଁ
ମୁଖ୍ୟମନ୍ତ୍ରୀ ଆଡ଼େଇ ଯାଆନ୍ତୁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ।
ହୁଁ
ଯୋଉ ସମବାୟର 800 କୋଟି ଟଙ୍କାର ଘୋଟାଲା ହେଇଛି, ଯୋଉ ଓଏସସିବିର ଏମଡିଙ୍କୁ ଚାରିଥର ଏକ୍ସଟେନସନ ଦିଆଯାଇଛି, ତାକୁ କିଏ ଫାଇଲରେ ଆପ୍ରୁଭାଲ କରିଛି, କାହିଁକି କରିଛି, ତା ଉତ୍ତର ଦେବାକୁ ପଡ଼ିବ।
ହୁଁ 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 ଆଚ୍ଛା।
ଯୋଉ ହର୍ଟିକଲଚରର, ଯୋଉ ଉଦ୍ୟାନ କୃଷି ବିଭାଗର, ଯୋଉ ପଛୁଆ ଲୋକଙ୍କ ପାଇଁ ଏ ଯୋଜନା ହେଇଥିଲା, ଗଛ ଲାଗିବ, ଫଳ ହବ, ଫଳ ରୋଜଗାର କରିପାରିବେ ସେମାନଙ୍କୁ ଏନ୍ଆରଜିଏସ୍ ରେ ଶ୍ରମ ଦିଆଯିବ।
ହଁ। ହୁଁ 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 ନା, ବିଭାଗୀୟ ମନ୍ତ୍ରୀ ତ କହୁଛନ୍ତି
ଆଜ୍ଞା।
2000 ନାଇଁ
ନାଇଁ ନାଇଁ ନାଇଁ ନାଇଁ,
ତଦନ୍ତ କରାଯାଉ, ତଦନ୍ତ କରାଯାଉ,
ଶୁଣନ୍ତୁ,
ଏଠି
ଯିଏ ଦୋଷୀ କାର୍ଯ୍ୟାନୁଷ୍ଠାନ।
ରାଜସ୍ୱ ଯୋଉ ଘୋଟାଲା ହେଇଛି,
ବାଚସ୍ପତି ଦେଇଛନ୍ତି, ଆପଣ ଟିକେ
ହଁ
ଯୋଉ ରାଜସ୍ୱ,
ଅପେକ୍ଷା କରନ୍ତୁ।
ହଁ ହଁ
ଶୁଣନ୍ତୁ, ମୁଁ
କୃଷି ମନ୍ତ୍ରୀ ହିସାବ ଦେବେ, ଆପଣ
ହଁ ହଁ ହଁ।
କହିସାରେ, ନାଇଁ ମୁଁ
କାହିଁକି ଏତେ ବ୍ୟସ୍ତ ହଉଛନ୍ତି?
ହୁଁ ହୁଁ ହୁଁ
କହିସାରେ, ଆପଣଙ୍କର ଏଇ ଯୋଉ କୋଟି କୋଟି ଟଙ୍କା ଆଜି ଏ ଝାଳ ବୁହା ଧନକୁ କିଏ ଅଧିକାର ଦେଇଛି ଏଭଳି ଲୁଟେରା ଲୁଟ୍ କରିଦେବା ପାଇଁ?
ହୁଁ ନା ନା, ଲୁଟ୍ ହେଇଛି ବୋଲି ପ୍ରମାଣିତ ହେଲାଣି କି?
ଆ ପାଇଁ ପ୍ରମାଣିତ ଶୁଣନ୍ତୁ, ଯଦି ଆପଣ କହିବେ ଯଦି ଏଠି ଲୁଟ୍ ହେଇଛି ତାକୁ ଆଣିବେ ମନମୋହନ ସିଂଙ୍କୁ, ତାଙ୍କୁ କହିବେ ଅମିତ ଶାହଙ୍କ ପାଇଁ ଆଣିବେ, ଆଠୁ ଭଳି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା
ଆଚ୍ଛା। ହଁ। ଆଚ୍ଛା। ହଁ।
ମୁଁ ଜମା ଜଷ୍ଟିଫାଏ
କିଛି ନାହିଁ।
ହୁଁ
କରୁନି।
ଡାଲି ଡାଲି ଡାଲି
ଆପଣ ଆଲିଗେସନ କଲେ ଯେ ହେଇଯିବ ଦୁର୍ନୀତି,
ହୁଁ
ମୁଁ କହିସାରେ,
ଦୁର୍ନୀତି ଯୋଉଠି ହେଇଛି ତଦନ୍ତ ହବ, ପ୍ରମାଣ ମିଳିବ ନିଶ୍ଚିତ ଭାବରେ,
ହୁଁ ହୁଁ ହୁଁ
ଡାଲି ଦୁର୍ନୀତିରେ ଲଙ୍ଗା ହାତ ପକଡ଼ିଲା ପରେ
ତା ଯଦି ଦୋଷୀ ହେଇଥିବ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହୁଁ
ପ୍ରମିଳା ମଲ୍ଲିକଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଇଥିଲା।
ହୁଁ
ପ୍ରଶାନ୍ତ ନନ୍ଦଙ୍କୁ ଯେତେବେଳେ ଟିକିଏ ବାସ୍ନା ଆସିଥିଲା, ସ୍ୱର୍ଗୀୟ ନଳିନୀ ମହାନ୍ତି, କମଳା ଦାସ ଏବଂ ପ୍ରଶାନ୍ତ ନନ୍ଦଙ୍କୁ ମନ୍ତ୍ରିମଣ୍ଡଳରୁ କିଏ ବାହାର କରିଥିଲେ?
ଆଚ୍ଛା। ହୁଁ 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 ହୁଁ
ଏଇ ମାନ୍ୟବର ବାହାର କରିଥିଲେ ନା ନାହିଁ? ଆଜି କୋଉ ଦୃଷ୍ଟିରୁ ତାଙ୍କ ଦଳର ମୁଖିଆ କରନ୍ତୁ, କିନ୍ତୁ ସାଂସଦ ପଦ ଦେଇ ଯୋଉ ସମ୍ମାନିତ କଲେ, ପୁରସ୍କୃତ କଲେ, ଆର ତ ଜବାବ ରଖିବା ପାଇଁ ପଡିବ।
ଆଜ୍ଞା, ଯଦି ତାଙ୍କର ପ୍ରମାଣିତ ନ ହଉଛି
ଠିକ ଅଛି,
ଆପଣ ପ୍ରମାଣ କିଏ କରିବ?
ତେଣୁ ଆପଣ ତାକୁ ଦୋଷୀ କିଏ କରିବ?
ଠିକ ଅଛି, ଠିକ ଅଛି। ସମୟ
ବାଡ଼ ଯଦି କ୍ଷେତ
ଆପଣ କହିଲେ
କମ ଅଛି।
ଖାଇବ,
ହଁ ହଁ, ମୁଁ ଆସିବି, ଆସିବି।
କହିବେ ଦୋଷୀ, ଆପଣ କହିଲେ ଚାହିଁଲେ
ବାଡ଼ ଯଦି କ୍ଷେତ ଖାଇବ,
ହଁ,
ତାକୁ କରିବେ ଦୋଷୀ କି?
ତାହେଲେ କିଏ କରିବ?
ଠିକ ଅଛି ମନୋଜ ବାବୁ, ଠିକ ଅଛି।
ତେଣୁ ମୋ କହିବା କଥା ହଉଛି, ଯୋଉ ଓଡ଼ିଆ ଲୋକଙ୍କ ଝାଳ ବୁହା ଅର୍ଥ ରାଜସ୍ୱ, ତାକୁ ଲୁଟ୍ ହେଲା ବେଳେ ତାକୁ କେମିତି ମୋନାଲିସାର ହସ ହସି ଆଡେଇ ଯିବେ?
ହଁ ହଁ ହଁ। ହୁଁ ଠିକ ଅଛି, ଠିକ ଅଛି।
ଆଜ୍ଞା, ଭୁଲ କଥା ଆପଣ
ସମୟ ସରି ଆସିଲାଣି,
ମୁଖ୍ୟମନ୍ତ୍ରୀ ହସିକି ଆଡେଇ
କହୁଛନ୍ତି।
କାର୍ଯ୍ୟକ୍ରମ ଶେଷ କରିବା। ମୁଁ ଟିକେ ମନ
ପାରିବେନି,
ରାଜ୍ୟ
ଟିକେ
ଜବାବ ଦେବା ପାଇଁ
ସରକାରଙ୍କର ପୁରା
ଆସିବି, ଆସିବି, ଆସିବି,
ପଡିବ।
ଉତ୍ତରଦାୟିତ୍ୱ ରହିଛି ଏବଂ ଆପଣ ଟିକେ ଅପେକ୍ଷା କରନ୍ତୁ।
ଆସିବି, ଆସିବି, ଆସିବି। ମନୋଜ ବାବୁ, ମନୋଜ ବାବୁ, ନା ନା, ଏଇ ପ୍ରସଙ୍ଗକୁ ବିରୋଧୀ ଧରିକି ରଖିବେ କି ଆଗକୁ ଦୁର୍ନୀତି
ରାଜ୍ୟ ସରକାର, ରାଜ୍ୟ ସରକାର ଆଜ୍ଞା। ନାଇଁ, ବିରୋଧୀ ନୁହେଁ, ରାଜ୍ୟବାସୀ ଧରିକି ରଖିଛନ୍ତି। କଥା ହଉଛି ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କ ମୁଖ୍ୟ ନବୀନ ବାବୁ ଯୋଉ ସ୍ୱଚ୍ଛତାର ସାର୍ଟିଫିକେଟ ପାଇଛନ୍ତି, ସେ ସାର୍ଟିଫିକେଟଟା ଆଣିଲେ କୋଉଠି? ଇଏ ତ ଇଣ୍ଡିଆ ଟୁଡେ ସାର୍ଟିଫିକେଟ ନୁହେଁ। ପ୍ରମାଣ ଯେତେବେଳେ ପର୍ଯ୍ୟନ୍ତ ଇନକ୍ୱାରି ହବ, ସିବିଆଇ ଇନକ୍ୱାରି କରିଥିଲା, ସରୋଜ ସହିତ ନବୀନ ନିବାସ ପର୍ଯ୍ୟନ୍ତ ଯାଇଥିଲା, ସମୀର ବାବୁଙ୍କ ଦଳ ତାକୁ ବ୍ରେକ୍ କରିଦେଇଛି। କଥା ହଉଛି ଇଏ ହଉଛି ବଡ ପ୍ରଶ୍ନ, ଯେତେବେଳେ ପର୍ଯ୍ୟନ୍ତ ଇନକ୍ୱାରି ନ ହେଇଛି, ଯେତେବେଳେ ପର୍ଯ୍ୟନ୍ତ ଇନକ୍ୱାରି ନ ହେଇଛି,
ମନୋଜ ବାବୁ, ସେଇ ଯୋଉ କୋଟିଏ ଟଙ୍କା ଶୁଣନ୍ତୁ, ଯୋଉ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ସିଏ
ଆଜ୍ଞା ନା
ଲୋକପାଳ ନିଯୁକ୍ତି କରନ୍ତୁ।
ମଧ୍ୟ କୋଟିଏ ଟଙ୍କା ଦେଇ
ଆଜ୍ଞା,
ଲୋକପାଳ ନିଯୁକ୍ତି
ଲୋକପାଳ।
ଆଜ୍ଞା ସିବିଆଇ ଅଛି,
କଲା ପରେ ଲୋକପାଳକୁ ଦେଇ ଦିଅନ୍ତୁ,
ଆଚ୍ଛା,
କରୁନାହାନ୍ତି କାହିଁକି? ଯଦି ତାଙ୍କ ପାଖରେ ପ୍ରମାଣ ଅଛି ଗିରଫ
ଲୋକପାଳ ନିଯୁକ୍ତି କରିଦିଅନ୍ତୁ। ନବୀନ ବାବୁ ଲୋକପାଳ
ହଁ,
କରୁନାହାନ୍ତି କାହିଁକି? କିଏ ମନା କରୁଛି?
ନିଯୁକ୍ତି କରିକି ଲୋକପାଳକୁ ଦେଇ ଦିଅନ୍ତୁ।
ସୁପ୍ରିମକୋର୍ଟ
କିଏ ମନା
ଲୋକପାଳ
କହିଲା ପରେ ଲୋକାୟୁକ୍ତ
କରୁଛି
ତଦନ୍ତ କଲା ପରେ
ହେଇପାରିଲା ନାହିଁ।
ଆଜ୍ଞା? କିଏ ମନା କରୁଛି?
ନବୀନ ବାବୁ କୋଉଠି ରହିବେ, ତାଙ୍କର ଯୋଉ
ଆପଣ କଲେଣି କି?
ଟିକେ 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 ଟିକେ
40 ଚୋର
ଆପଣ କଲେଣି କି
ଟିକେ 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 ଟିକେ
କୋଉଠି ରହିବେ, ଆଲିବାବା
ଲୋକପାଳ?
ଟିକେ ମ୍ୟାଡାମ, ଲୋକପାଳ ନିଯୁକ୍ତି ହେଲେ ସବୁ ଦୁର୍ନୀତିର ପର୍ଦ୍ଦାଫାଶ ହେଇଯିବ।
ନିଜେ କୋଉଠି ରହିବେ, ସେ ଧରା ପଡିଯିବ।
ଆଜ୍ଞା ତାଙ୍କୁ ଟିକେ କହିଲେ କେନ୍ଦ୍ରରେ ଟିକେ କରିଦିଅନ୍ତୁ, କାରଣ ସୁପ୍ରିମକୋର୍ଟ ଅଲରେଡି
ଆଚ୍ଛା, କେନ୍ଦ୍ର ରାଜ୍ୟ
ଲୋକାୟୁକ୍ତ
କହିସାରିଲେଣି।
ଉଭୟ ଭାଇ ଭାଇ,
ସୁପ୍ରିମକୋର୍ଟ କହିସାରିଲାଣି,
ଆଜ୍ଞା ଟିକେ କହିଦିଅନ୍ତୁ, ଆଜ୍ଞା ଟିକେ କୁହନ୍ତୁ,
ଉଭୟ ଭାଇ ଭାଇ।
ସୁପ୍ରିମକୋର୍ଟ କହିସାରିଲାଣି,
ସେ କହିକି ଆସିଥିଲେ ଆନା ହଜାର।
ହଁ,
ସୁପ୍ରିମକୋର୍ଟ
ନାଇଁ,
ଠିକ ଅଛି,
ଟିପ୍ପଣୀ ଦେଲା ପରେ କରିନାହାନ୍ତି।
ଆପଣ ସରକାରକୁ ଆସିଥିଲେ ଏକଥା କହିକି ଆସିଥିଲେ କରିବେ ବୋଲି, କାହିଁକି ଏପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ଦେଇନାହାନ୍ତି ଟିକେ କହିଚାଲନ୍ତୁ।
ଠିକ ଅଛି, ସମୟ ସରି ଆସିଲାଣି, ସମୟ ସରି ଆସିଲାଣି, ସମୟ ସମୟ ସରି ସମୀର ବାବୁ, ସମୀର ବାବୁ, ସମୟ ସରି
ନାଇଁ, ଆପଣଙ୍କର ଉତ୍ତର ଏକଦମ ନୈରାଶ୍ୟଜନକ ଏଇଥିପାଇଁ ଯେ ସିଏ କରିଛି, ତେଣୁ
ଆପଣ ଆଜ୍ଞା ଆମେ ଉତ୍ତର ନୈରାଶ୍ୟଜନକ, ଆପଣଙ୍କ ଭଳି ବାଚାଳତା ଭଳିଆ ଯଦି
ଠିକ ଅଛି, ଠିକ ଅଛି, ସମୟ ଠିକ ଅଛି, ସମୟ ସରି ଆସିଲାଣି ମ୍ୟାଡାମ, ସମୟ ସରି ଆସିଲାଣି।
ସିଏ ଜଣେ।
ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆପଣଙ୍କର ମତ ରଖିଲେ। ତ ପ୍ରକୃତରେ ଆଗକୁ ଜଣାପଡିବ ଦାମବାବୁ ଏବଂ ବିଜେଡି ଭିତରେ ଯୋଉ ଚାଲିଛି ତୁ ତୁ ମେ ମେ, ଏଥିରେ କାହାକୁ ଫାଇଦା ମିଳୁଛି? ବିଜେଡିକୁ ଫାଇଦା ମିଳୁଛି, ଦାମବାବୁକୁ ଫାଇଦା ମିଳୁଛି ନା ରାଜ୍ୟବାସୀଙ୍କୁ ଫାଇଦା ମିଳୁଛି? ସମୟ ଶେଷ ହୋଇଛି। 9 PM prime time ରଖୁଛୁ, ନମସ୍କାର।